ସହିଦ ଭାଗବତ ସିଂ ଜନ୍ମବାର୍ଷିକୀ ସମ୍ମାନର ସହ ପାଳନ କରାଗଲା। ସହିଦ ଭାଗବତ ସିଂଙ୍କ ଜନ୍ମବାର୍ଷିକୀ ହାଇଦ୍ରାବାଦଠାରେ ସମ୍ମାନର ସହ ପାଳନ କରାଯାଇଛି। ଭଗବତ ସିଂଙ୍କ ଜନ୍ମ ବାର୍ଷିକରେ ତାଙ୍କୁ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ଆୟୋଜନ କରି ସ୍ମରଣ କରାଯାଇଥିଲା। ଉତ୍କଳ ସେବା ସଂଘ ହାଇଦ୍ରାବାଦ ତରଫରୁ ସହିଦ ଭଗବତ ସିଂଙ୍କ ଜନ୍ମବାର୍ଷିକୀ ପାଳନ ପାଇଁ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସଂଘର ସଭାପତି ଦେବେନ୍ଦ୍ର ଦାସ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏବଂ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମୁଖ୍ୟ ବକ୍ତା ଭାବରେ ପୂର୍ବତନ ଆସାମ ଓଡ଼ିଆ ମହାସଂଘ ସଂଗଠନ ମନ୍ତ୍ରୀ ରୋଶନ ଖୁଣ୍ଟିଆ ଉପସ୍ଥିତ ଥିଲେ ଏବଂ ସେ ସହିଦ ଭଗତ ସିଂଙ୍କ ଆଜାଦ ଭାରତ ଗଢ଼ିବାର ସ୍ୱପ୍ନ ବିଷୟରେ ବର୍ଣ୍ଣନା କରିବା ସହ କହିଥିଲେ ଯେ ଶହୀଦମାନଙ୍କ ବଳିଦାନକୁ ବ୍ୟର୍ଥ ହେବାକୁ ଦିଅନ୍ତୁ ନାହିଁ। ନିଜ ସ୍ୱପ୍ନକୁ ସାକାର କରିବା ବେଳେ ସର୍ବଦା ହୃଦୟରେ ଦେଶପ୍ରେମ ନିଆଁକୁ ଆବଦ୍ଧ ରଖନ୍ତୁ। ଉକ୍ତ କାର୍ଯ୍ୟକ୍ରମରେ ସଂଘର ସଦସ୍ୟ ନିଶିକାନ୍ତ, ଉଲ୍ଲାସ, ଅଭିଳାଷ, ରାଧାକାନ୍ତ, ମାନସ, ରାଜୀବ, ପ୍ରକାଶ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।